ନିଶାଦ୍ରବ୍ୟ ଅପବ୍ୟବହାର କେବଳ ଆମର ଶାରୀରିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଆମର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ନିଶା ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରିପାରେ। ଏହା ବିରୋଧରେ ଲଢ଼ିବା ପାଇଁ ଏକ ପଦକ୍ଷେପ ନେଇ କେନ୍ଦ୍ର ସରକାର ଆଉ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି।
नस्लें ही खोखली हो जाएगी
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନୂଆଦିଲ୍ଲୀରେ ରାଜ୍ୟସ୍ତରୀୟ ନାର୍କୋଟିକ୍ସ ଆଣ୍ଟି ଟାସ୍କ ଫୋର୍ସ ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଉଛନ୍ତି ଏବଂ ଏହି ସମ୍ମିଳନୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଆୟୋଜିତ ହୋଇଛି, ଯାହାର ମୁଖ୍ୟ ବିଷୟବସ୍ତୁ ହେଉଛି ସଂଯୁକ୍ତ ସଂକଳ୍ପ ମିଳିତ ଦାୟିତ୍ୱ।
तो देश रास्ते से भटक। और हमारी एक और समस्या है, विश्व भर में जहां से ड्रग सप्लाई होती है वो दोनों क्षेत्र दुर्भाग्य से हमारे नजदीक।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସାରା ଦେଶରୁ ନିଶା ନିବାରଣ ବିରୋଧରେ ସମନ୍ୱିତ ଏବଂ ଠୋସ୍ ରଣନୀତି ପ୍ରସ୍ତୁତ କରିବା।
अगर हमारी आने वाली नस्लें ही खोखली हो जाएगी तो देश रास्ते से भटक।
ନିଶାରୁ ଆମ ଯୁବପିଢ଼ିଙ୍କୁ ବଞ୍ଚାଇବାକୁ ପଡ଼ିବ। ଆମର ସମସ୍ୟା, ଯେଉଁଠୁ ଡ୍ରଗ୍ସ ଆସେ, ଆମର ଦୁର୍ଭାଗ୍ୟ ସେହି ଦେଶ ଆମର ପଡ଼ୋଶୀ।
और हमारी एक और समस्या,
ସମୟ ଆସିଛି ଆମେ ଲଢ଼ିବା। ଡ୍ରଗ୍ସ ଯୋଗୁଁ କାହାର ଜୀବନ ନ ଯାଉ।
विश्व भर में जहां से ड्रग सप्लाई होती है वो दोनों क्षेत्र दुर्भाग्य से हमारे नजदीक।
ପ୍ଲାନିଂ, ମିଟିଂ ସବୁ ଚାଲିଛି, ସବୁ ପ୍ରୟାସ ଚାଲିଛି, ଆମକୁ ସଫଳତା ମଧ୍ୟ ମିଳିଛି। ହେଲେ ଏବେ ସମୟ ଆକ୍ସନ ସହିତ ରଣନୀତି ବଦଳାଇବାର। ଡ୍ରଗ୍ସ ବେପାରରେ ଛୋଟ ବେପାରୀଙ୍କୁ ମଧ୍ୟ ଧରାଯାଉଛି।
अगर हमारी आने वाली नस्लें ही खोखली हो जाएगी तो देश रास्ते से भटक जाएगा। और हमारी एक और समस्या है, विश्व भर में जहां से ड्रग सप्लाई होती है वो दोनों क्षेत्र दुर्भाग्य से हमारे नजदीक है।